ଶ୍ମଶାନରୁ ଗାୟବ ହେଉଛି ମୃତଦେହ। ମୃତଦେହ ନେଉଛି କିଏ? ଗୋଟିଏ କି ଦୁଇଟି ନୁହେଁ, 50ରୁ ଅଧିକ ମୃତଦେହ ଗାୟବ ଘଟଣା ଚିନ୍ତାର କାରଣ ପାଲଟିଛି। 2017ରୁ ଏପର୍ଯ୍ୟନ୍ତ 50ରୁ ଅଧିକ ମୃତଦେହ ଗାୟବ ନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ, ହେଲେ କୌଣସି ଟେର୍ ପାଉନି।
ଶ୍ମଶାନରୁ ଗାୟବ ହେଉଛି ମୃତଦେହ। ମୃତଦେହକୁ ନେଉଛି କିଏ? ଭଣ୍ଡାରୀପୋଖରୀ ଥାନା ମଣିନାଥପୁର ଗାଁ ଶ୍ମଶାନରେ ବର୍ଷ ବର୍ଷ ଧରି ଚାଲିଥିବା ଏପରି ଘଟଣାକୁ ନେଇ ଏବେ ଚର୍ଚ୍ଚା। କାରଣ 9 ବର୍ଷରେ ଗାୟବ ହେଲାଣି 50ରୁ ଅଧିକ ମୃତଦେହ।
2017ରୁ 2026, ଦୀର୍ଘ 9 ବର୍ଷ ଧରି ଶ୍ମଶାନରୁ ଗାୟବ ହେଉଛି ମୃତଦେହ। ଗୋଟେ କି ଦୁଇଟି ନୁହେଁ, ପାଖାପାଖି 50ରୁ ଉର୍ଦ୍ଧ୍ୱ ମୃତଦେହ ଗାୟବ ଘଟଣା ଏବେ ମୁଣ୍ଡ ବ୍ୟଥାର କାରଣ ସାଜିଛି।
2017ରୁ ଏହି ଘଟଣା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ଉପରୁ ହଟୁନି ପରଦା। ଷୋଳମପୁର ପଞ୍ଚାୟତ ଅଧୀନରେ ଥିବା ଏହି ଗାଁ ଯାଜପୁର ଜିଲ୍ଲାକୁ ଲାଗି ରହିଛି। ଆଉ ବୈତରଣୀ କୂଳକୁ ଲାଗି ରହିଛି ଏହି ଶ୍ମଶାନ। ଶ୍ମଶାନର ସମାଧି ଭିତରୁ ପ୍ରାୟ 50ରୁ ଅଧିକ ମୃତଦେହ ଗାୟବ ହୋଇଥିବା ଅଭିଯୋଗ ହୋଇଥିବା ବେଳେ କିଛିଦିନ ପୂର୍ବେ ସେଠାରୁ ଏକା ସଙ୍ଗେ 5ଟି ଶବ ଗାୟବ ଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସମାଧି ଖୋଳାଯାଇଥିବା ଏବଂ ଦୁର୍ଗନ୍ଧ ଯୋଗୁଁ ଶବ ଚୋରି ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ପୁଣି ତଦନ୍ତ ଆରମ୍ଭ କରିଛି ଭଣ୍ଡାରୀପୋଖରୀ ଥାନା ପୋଲିସ। କିଏ ଓ କାହିଁକି ଏଭଳି ଘଟାଉଛି ତାକୁ ନେଇ ଏବେ ଚିନ୍ତାରେ ମଣିନାଥପୁରବାସୀ।
ଯାଜପୁର ରହିଲା, ଏପାଖରେ ଭଦ୍ରକ ରହିଲା, ଆମେ ପୁରା ମଝାମଝି ରହିଲୁ। ଶବ କିଏ ନେଉଛି, କ'ଣ ପାଇଁ ନେଉଛି, ଆମେ କେହି ଜାଣିବାକୁ ଚାହୁଁ ସବୁବେଳେ। 2017ରୁ ମିନିମମ୍ 50-60ଟା ଶବ ଗଲାଣି। ସରକାର ନିହାତି ଆବଶ୍ୟକ। ତମର ବୁଢ଼ା ବୁଢ଼ୀ ସମସ୍ତ, ମହିଳା ସମସ୍ତ ନିଆଯାଉଛି।
ଇଏ ତାଙ୍କର କେତେବେଳେ ଆସୁଛନ୍ତି, କେତେବେଳେ ମାର୍କ କରୁଛନ୍ତି କି କ'ଣ କରୁଛନ୍ତି, ଆମେ ସେ କଥା ଜାଣିପାରୁନୁ। ସକାଳ ପାଇଲାକୁ ଗାତ ଖୋଳା ହେଇକି ତାଙ୍କର ଲାଶ ଗୁଡ଼ାକ ନେଇ ପଳାଉଛନ୍ତି। ଏମିତି କିଛି ନାହିଁ, 6 ମାସେ, ମାସେ, 2 ମାସେ, 4 ମାସେ, ନଚେତ 15 ଦିନ ହେଇଥିବ, ନହେଲେ 10 9 ଦିନ ହେଇଥିବ, ତାଙ୍କୁ ନେଇଯାଉଛନ୍ତି। 9 ଦିନ ଗୋଟେ ସବୁକୁ ନେଇଗଲେ, ମାଂସକୁ କାଟି ଖପାଡ଼ି ଦେଲେ, ହାଡ଼ ଫାଡ଼ ତା ଚୁଟି ଫୁଟି ସବୁ ଖପାଡ଼ି ଦେଇକି ନେଇକି ପଳେଇଲେ।
ଏହି ଘଟଣା ପଛରେ କାହାର ରହିଛି ହାତ? ଶ୍ମଶାନରୁ କେମିତି ଶବ ଗାୟବ ହେଉଛି ତାକୁ ନେଇ ସନ୍ଦେହରେ ଥିବା ସ୍ଥାନୀୟ ଲୋକେ ତଦନ୍ତ ଦାବି କରିଛନ୍ତି। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଶ୍ମଶାନରେ କିପରି ଖୋଳାଯାଇଛି ମାଟି, ଆଉ ଗାତ ଭିତରେ ନାହିଁ ମୃତଦେହ। ମୃତଦେହ ସହ ରଖି ଆସିଥିବା ଛତା ଆଉ ବାଡ଼ି ସେମିତି ଥୁଆଯାଇଛି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ ମଧ୍ୟ କୌଣସି ଟେର ପାଇନାହିଁ। ସିସିଟିଭିରୁ ଏକ ଫୁଟେଜକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଯେଉଁ ଫୁଟେଜରେ 4 ଜଣ ମୁହଁରେ କଳା କପଡ଼ା ବାନ୍ଧି ଗ୍ଲୋଭ୍ସ ପିନ୍ଧି ଶ୍ମଶାନ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ତେବେ ସେହି 4 ଜଣ କିଏ? ହାତରେ ଧରିଥିବା ବ୍ୟାଗ୍ ଭିତରେ କ'ଣ ଥିଲା? ଏନେଇ ପ୍ରଶାସନ ସ୍ତରରେ କାହାର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣା ଉପରୁ କେବେ ପରଦା ଉଠୁଛି ତାହା ଉପରେ ସମସ୍ତଙ୍କ ନଜର।
ସେ କଥା ଜାଣିପାରୁନି, କିଏ କେଉଁ ବାଟେ ନେଉଛନ୍ତି, କ'ଣ କରୁଛନ୍ତି, ମୁଁ ସେଟା ଜାଣିନାହିଁ। ଆଉ ମୋ ଯେକୌଣସି ହଉ, ମୋ ବାପା ହଉ କିମ୍ବା ମା ହଉ, ମନେକର ମୋ ବାପା ହଉ କି ଯାଇଛନ୍ତି, ସେମାନଙ୍କୁ ନେଇଯାଉଛନ୍ତି।
ଦୀର୍ଘ 9 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଘଟଣାର ଟେର ପାଉନାହିଁ ଭଦ୍ରକ ପୋଲିସ। ଅନ୍ୟପଟେ କିଏ ଏବଂ କାହିଁକି ଏଭଳି ଘଟଣା ଘଟାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭଦ୍ରକ ମଣିନାଥପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।